ଜୟ ଜଗନ୍ନାଥ। ଆଜି ଏକ ଚମତ୍କାର, ଏକ ରୋମଟାଙ୍କୁରା ଆଉ ମହାପ୍ରଭୁଙ୍କର ରୀତିକାନ୍ତିକି ନେଇକି ଏକ ସ୍ୱତନ୍ତ୍ର ଭାବରେ ଭିଡ଼ିଓ ପ୍ରସ୍ତୁତ ହୋଇଛି। ମହାପ୍ରଭୁଙ୍କର ଅଣବସର। ମହାପ୍ରଭୁଙ୍କର ଅଣବସରରେ କାହାକୁ ମହାପ୍ରଭୁ ଦର୍ଶନ ଦିଅନ୍ତି? ଏମିତିକି ଗଜପତି ମହାରାଜଙ୍କୁ ବି ଦର୍ଶନ ନାହିଁ, ଏମିତି କୌଣସି ସେବାୟତଙ୍କୁ ଦର୍ଶନ ନାହିଁ। ସେଠି ଯେତେବେଳେ ଗୋଟେ ମୂଢ଼ ଲୋକ ପ୍ରୟାସ କରିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ତା'ର ଅବସ୍ଥା କ'ଣ ହେଇଥାଏ ଆଉ ତା'ର ଅବସ୍ଥା କେତେ ଶୋଚନୀୟ ହେଇଥାଏ, ତାହା ବିଷୟରେ ଆମେ ଆଜି ବିସ୍ତାର ଭାବରେ ଜାଣିବା। ଆମ ସହିତ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି। ଅଣବସର ସମୟରେ କି କି ଲୀଳା ମହାପ୍ରଭୁ କରିଛନ୍ତି ଆଉ କିଏ କିଏ ଦୁଃସାହସ କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ସମ୍ପୂର୍ଣ୍ଣ ବିଷୟରେ ଶୁଣିବା। ଆଉ ଭିଡ଼ିଓଟା ପୁରା କମ୍ପ୍ଲିଟ୍ ଦେଖନ୍ତୁ, ମହାପ୍ରଭୁଙ୍କର ମହିମା ଆଉ ଅଣବସର ବିଷୟରେ ଜାଣିବା ପାଇଁ ଟିକେ ପ୍ରୟାସ କରନ୍ତୁ। ଜୟ ଜଗନ୍ନାଥ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ମହାପ୍ରଭୁ ଭକ୍ତଙ୍କର ପାଇଁ ଏ ଲୀଳା କରୁଛନ୍ତି ଯେ ଆବଦ୍ଧ କୋଠରେ ରହି ନିବଦ୍ଧ ଚିକିତ୍ସା ଚାଲିଛି ଆଜ୍ଞା। ଏହି ସମୟରେ ସମସ୍ତେ ଆସିବା କଥା, ଯେଉଁମାନେ ମହାପ୍ରଭୁଙ୍କୁ ଭଲ ପାଆନ୍ତି ଆଉ ଆସନ୍ତି ମଧ୍ୟ, ରହନ୍ତି ମଧ୍ୟ 15 ଦିନ। ମହାପ୍ରଭୁଙ୍କୁ ଗୋପନରେ ମଧ୍ୟ ତାଙ୍କୁ ଦେଖିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଦେଖିପାରନ୍ତି ନାହିଁ। ଏଇଭଳି ଭାବରେ ଆସିଛନ୍ତି ଲଙ୍ଗୁଳି ମଠର ଯିଏ ଅଛନ୍ତି ଲକ୍ଷ୍ମୀଭଦ୍ରା ଆଚାର୍ଯ୍ୟ, ସେ ମଧ୍ୟ ଆସିଥିଲେ। ଭିତରକୁ ପ୍ରବେଶ କରିବା ପାଇଁ, ପରକାୟା ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କଲେ, ସେ ମଧ୍ୟ ଦର୍ଶନ କରିପାରିଲେନି। କାହିଁକିନା ମହାପ୍ରଭୁ ଏବେ କାହାକୁ ଦର୍ଶନ ଦିଅନ୍ତିନି। ବ୍ରହ୍ମା ଶିବ ମଧ୍ୟ ବିରାଜମାନ କରନ୍ତି, ତାକୁ ମଧ୍ୟ ଦର୍ଶନ ଦିଅନ୍ତିନି। ଗରୁଡ଼ ଯିଏ ହେଉଛନ୍ତି ଭକ୍ତ, ଅନନ୍ୟ ଭକ୍ତ, ଯିଏକି ସବୁବେଳେ ଦର୍ଶନ କରନ୍ତି, ତାଙ୍କୁ ମଧ୍ୟ ଦର୍ଶନ ଦିଅନ୍ତିନି। ସେତେବେଳେ ମଧ୍ୟ ତାଙ୍କୁ ମଧ୍ୟ ଦର୍ଶନ ମିଳିନି, ତାଙ୍କୁ ମଧ୍ୟ ଅପେକ୍ଷା କରିବା ପାଇଁ ମହାପ୍ରଭୁ କହିଛନ୍ତି। ଆଉ ଗୋଟେ କଥା ଯେ କି ଚୈତନ୍ୟ ମହାପ୍ରଭୁ ମଧ୍ୟ ବିରହ ତାର ସଦାବେଳେ ରହିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ ନ କଲେ କିଛି କରନ୍ତି ନାହିଁ। ସେ କିପରି ଭାବରେ ନିଜକୁ ବଞ୍ଚେଇବେ ମହାପ୍ରଭୁଙ୍କୁ ଦର୍ଶନ ବିନା? ଯେତେବେଳେ ମହାପ୍ରଭୁଙ୍କୁ 15 ଦିନ ଦର୍ଶନ କରିପାରିବେନି ବୋଲି ଯେତେବେଳେ ଆରମ୍ଭ କଥା ଆସିଲା, ସେତେବେଳେ ସେ କ'ଣ କଲେ? ସମୁଦ୍ରରେ ସମ୍ପୂର୍ଣ୍ଣ ଭାବରେ ଝାସ ଦେଇଛନ୍ତି ସମୁଦ୍ର। କିନ୍ତୁ ସମୁଦ୍ର ନାରାୟଣ କ'ଣ କଲେ? ତାଙ୍କୁ ଅଲାରନାଥଙ୍କର ପାଖରେ ପଠାଇଦେଲେ। କହିଲେ, ଯେଉଁ ଜଗନ୍ନାଥ ସିଏ ହିଁ ଅଲାରନାଥ, ତାଙ୍କୁ ତୁମେ ଦର୍ଶନ କଲେ ମହାପ୍ରଭୁଙ୍କର ଦର୍ଶନ ଫଳ ପ୍ରାପ୍ତି ହେବ। ଆଉ ଦର୍ଶନ କଲେ, ସେଇଆ ଅନୁଭବ କଲେ, ଆଉ ସେଠି ମଧ୍ୟ ନାଚିଗଲେ, ଆଉ ସେଠାରେ ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେଠାରେ ମଧ୍ୟ ପଥର ଆଜ୍ଞା ତରଳି ମଧ୍ୟ ଯାଇଛି ଆଜ୍ଞା। ତାର ଅନେକ ଉଦାହରଣ ଅଛି। ଆଉ ଗୋଟିଏ କଥା ରହିଛି, ମହାପ୍ରଭୁ ଯେତେବେଳେ ଜ୍ୱରକୁ, କାହା ଜ୍ୱରକୁ ନେଇଛନ୍ତି ଆଜ୍ଞା? ଯାହାକୁ ଜ୍ୱର ହେବ ଗୋଟେ ଦିନ 2 ଦିନ ଭିତରେ ଛାଡ଼ିଯିବା କଥା, ଆପଣଙ୍କୁ ଜ୍ୱର ହେଉନି, କେତେ ଦିନ ହେଉଛି? 2-3 ଦିନ ଭିତରେ, 15 ଦିନ ଜ୍ୱର। ଇଏ ହେଉଛି ମହାପ୍ରଭୁ ସେ ମାଧବ ଦାସର ଜ୍ୱରକୁ ଆଜ୍ଞା ମହାପ୍ରଭୁ ନିଜେ ନେଇଯାଇଛନ୍ତି ଆଜ୍ଞା। କାହିଁକିନା ମାଧବ ଦାସର ଭୋଗିବାକୁ ଥିଲା ଜ୍ୱର 15 ଦିନ। ମହାପ୍ରଭୁ ବଡ଼ବାଡ଼ ସାମନ୍ତ କହୁଛନ୍ତି, ଏ ଭକ୍ତ ଭୋଗିବ, ଆମେ ଭଲରେ ଖାଇବା, ଇଏ କିପରି ଭାବରେ ହେବ? ସେତେବେଳେ କାଳିଆ ସାଆନ୍ତ କ'ଣ କଲେ ନା, ସେ 15 ଦିନ ଜ୍ୱରକୁ ନିଜ ଉପରକୁ ନେଇ ଆସିକି ଭୋଗିବାକୁ ତାକୁ ନ ଛାଡ଼ି ଦେଇକି ନିଜେ ଭୋଗୁଛନ୍ତି ଆଜ୍ଞା ସେ ମାଧବ ଦାସର କେବଳ ଜ୍ୱରକୁ। ଆଉ ଯେତେବେଳେ ଜ୍ୱରରେ ପଡ଼ିଥାନ୍ତି, ଜଣେ ଜ୍ୱରରେ ପଡ଼ିଥିବ, ସେ ଯେତେବେଳେ ଡାକ୍ତରଖାନାରେ ଥାଏ, କୌଣସି ପ୍ରକାର ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଥାଏ। ମହାପ୍ରଭୁ ସେଇଭଳି ଭାବରେ ଅଣସର ଗୃହରେ ଯେତେବେଳେ ଥାନ୍ତି, ତାଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ସବୁକିଛି ପାଳନ କରାଯାଇଥାଏ। ଯାହା ଯେଉଁ ବିଧି ବ୍ୟବସ୍ଥା, ତା ଭିତରେ ବାଦ୍ୟ ବାଜିବ ନାହିଁ, କୌଣସି ନାଚ ଗୀତ ହେବ ନାହିଁ, କୌଣସି ପ୍ରକାର ମଧ୍ୟ ବଡ଼ ପାଟିରେ କଥାବାର୍ତ୍ତା ହେବେ ନାହିଁ। ଏଭଳି ଭାବରେ ଅନେକ ତା ଭିତରେ ରହିଛି ଯେ କି ତା ଭିତରେ ମଧ୍ୟ ଅନୁଷ୍ଠିତ ହୁଏ ନାହିଁ, ଯାହାକି ବନ୍ଦ ରହିଥାଏ। ତୁଳସୀ ଏଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଲାଗେ ନାହିଁ, ଯେ କି ରଙ୍ଗ ବେରଙ୍ଗର ପୁଷ୍ପ ମଧ୍ୟ ଲଗାନ୍ତି ନାହିଁ। କେବଳ ଶ୍ୱେତ ବସ୍ତ୍ରକୁ ପରିଧାନ କରି ମହାପ୍ରଭୁଙ୍କର ତା ଭିତରେ ଚିକିତ୍ସା ଚାଲିଥାଏ। ଦଶ ମୂଳକ ଖାଇବେ, ଫୁଲରି ତେଲ ଲାଗି ହେବ, ତାପରେ ମହାପ୍ରଭୁ ସୁସ୍ଥ ହେଲେ ସମସ୍ତେ ବାଜା ବାଜିବ, ତା ସହିତ ସମସ୍ତେ ମଧ୍ୟ ଜାଣିବେ ମହାପ୍ରଭୁ ସୁସ୍ଥ ହେଲେ। ଯେପରି ଭାବରେ ଓଟିକୁ ଗଲେ ନିର୍ଦ୍ଦିଷ୍ଟ ଭାବରେ କେହି 2-3 ଜଣ ଯିବା ପାଇଁ ତାହାର ନିର୍ଦ୍ଦିଷ୍ଟ ରଖାଯାଇଥାଏ, ଯେପରି ଡାକ୍ତର, ନର୍ସ। ସେଇଭଳି ଭାବରେ ମହାପ୍ରଭୁଙ୍କର ଇଏ ଅନାଦି କାଳରୁ ଆଜ୍ଞା ବ୍ୟବସ୍ଥା କରାଯାଇଛି ଯେ କି କେବଳ ଦଇତାପତି ସେବକ ଆଉ ପତି ମହାପାତ୍ର ସେବକ ହିଁ ପ୍ରବେଶ କରିପାରିବେ, ଆଉ କେହି ମଧ୍ୟ ପ୍ରବେଶ କରିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି। ଏଇଭଳି ଭାବରେ କଥା ଯେ କି କେହି ମଧ୍ୟ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, କାହିଁକିନା ଏ ଦୁଃଖକୁ କିଏ ଦେଖିବ ଆଜ୍ଞା? କାହିଁକିନା ମହାପ୍ରଭୁଙ୍କୁ ଜ୍ୱର ହୁଏ, ମହାପ୍ରଭୁ ଲୀଳା କରନ୍ତି, ଆଉ ମହାପ୍ରଭୁ ସୁସ୍ଥ ହେବା ମାତ୍ରକେ ସମସ୍ତଙ୍କୁ ଜଗତବାସୀଙ୍କୁ ଦର୍ଶନ ଦେବା ପାଇଁ ଜଗତର ସେଇ ଅନନ୍ୟ ଯାତ୍ରା ରଥଯାତ୍ରାକୁ ମହାପ୍ରଭୁ ଆଚରିତ କରି ସମସ୍ତ ଭକ୍ତଙ୍କୁ ଆଲିଙ୍ଗନ କରି ତାଙ୍କର ଜ୍ୱର ଆଜ୍ଞା ଛାଡ଼ିଥାଏ। ଆଉ ଯେତେବେଳେ ସମସ୍ତଙ୍କୁ ଆମେ ପରିବାର ସମସ୍ତଙ୍କୁ ଦେଖିଦେଲେ ଆମ ବଳ ପଳେଇ ଆସେ, ସେଭଳି ଭାବରେ ମହାପ୍ରଭୁ ଅଧା ଜ୍ୱର ଛାଡ଼ିଥିବ, ଯେତେବେଳେ ବାହାରକୁ ପଳେଇ ଆସିବେ, ସମସ୍ତ ଜଗତବାସୀଙ୍କୁ ଦେଖିଦିଅନ୍ତି, ସେତେବେଳେ ମହାପ୍ରଭୁଙ୍କର ଜ୍ୱର ମଧ୍ୟ ଛାଡ଼ି ଯାଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର କଥା, ଯେ କି ରହସ୍ୟମୟ କଥା ମଧ୍ୟ। ଜୟ ଜଗନ୍ନାଥ।